ଆଜ୍ଞା ହେଉ ଗୁରୁଦେବ, ଏ ଭବାର୍ଣ୍ଣବରୁ ପାରି କରିବ ଗୁରୁଦେବ ହେ। କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି ଚରଣୁ ଚିତ୍ତ ଗୁରୁଦେବ ହେ। ଏହି ଆଜ୍ଞା ହେବ ସତ୍ୟ ଗୁରୁଦେବ।
ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ପଞ୍ଚାୟତର କାଇପଡ଼ାଠାରେ ପୂଜ୍ୟ ପୂଜା ପରିଷଦ କଳାମାଟିଆର କାଇପଡ଼ା ଆନୁକୂଲ୍ୟରେ ପାରମ୍ପରିକ ବୈଦିକ ରୀତିନୀତି ଅନୁସାରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗୁରୁମାନଙ୍କୁ ଧୂପ, ଦୀପ, ଅକ୍ଷତ, ପୁଷ୍ପ, ଚନ୍ଦନ, ସିନ୍ଦୁର ଲଗାଇ ବେଦମନ୍ତ୍ର ଏବଂ ମଙ୍ଗଳାଷ୍ଟକ ମାଧ୍ୟମରେ ଗୁରୁପୂଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତତ୍ପରେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ବରୀ ଏବଂ ଯାଜପୁର ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍ ତଥା ଆଦର୍ଶ ଶିକ୍ଷକ ସର୍ବଶ୍ରୀ ଶ୍ରୀଯୁକ୍ତ କୁଳମଣି ଶୁକ୍ଳ, ପ୍ରଫୁଲ୍ଲ କୁମାର ସ୍ୱାଇଁ ଏବଂ ନବକିଶୋର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପାଲା ଗାୟକ ପରଶୁରାମ ମହାଳିକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଗୁରୁପୂଜନ ଅବସରରେ ଏକ ସାଧାରଣ ସଭା ଏବଂ ଆଧୁନିକ ଶିକ୍ଷା ବ୍ୟବସ୍ଥାର ନୈତିକ ମୂଲ୍ୟବୋଧ ଏବଂ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ଏକ ପାଠଚକ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବରୀ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶିକ୍ଷାବିତ୍ କୁଳମଣି ଶୁକ୍ଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରିଷଦର ସଦସ୍ୟ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଗୁରୁପୂଜନର ଉଦ୍ଦେଶ୍ୟ, ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ଶିକ୍ଷାବିତ୍ମାନେ ନୈତିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଗୁରୁମାନଙ୍କ ଦ୍ୱାରା କେଉଁ ଭଳି ଭାବରେ ବିବେକାନନ୍ଦ, ଶିବାଜୀ, ଅବଦୁଲ କାଲାମ, ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ ଭଳି ଜନନାୟକ ସୃଷ୍ଟି କରିପାରିଥିଲେ, ସେ ବିଷୟରେ ଆଲୋକପାତ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ପଟ୍ଟନାୟକ ଆଇଟିଆଇର ଲୋକସମ୍ପର୍କ ଅଧିକାରୀ ବୃନ୍ଦାବନ ଶତପଥୀ, ଅସିତ କୁମାର ରାୟ, ପ୍ରାକ୍ତନ ଶିକ୍ଷକ ଧନେଶ୍ୱର ତ୍ରିପାଠୀ, ହୃଦାନନ୍ଦ ନାୟକ, ଅମିତ ରାୟ, ଶିକ୍ଷକ ସର୍ବଶ୍ରୀ ପରଶୁରାମ ପଣ୍ଡା, ପ୍ରଶାନ୍ତ କୁମାର ତ୍ରିପାଠୀ, ଅଭୟ କୁମାର ସେଠୀ, ଅଶୋକ ସାହୁ, ଗୁରୁଜୀ ସୁବ୍ରଜିତ ଧଳ, ଜଡ଼ା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମୁକେଶ ମିଶ୍ର ସଭା ସଞ୍ଚାଳନ କରିଥିଲେ ଏବଂ ଶ୍ରୀ ଅରବିନ୍ଦ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଅସିତ କୁମାର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲଳିତ ମାଧବ ଜେନା, ନିକିତା ଓଝା, ସ୍ୱର୍ଣ୍ଣପ୍ରଭା ବଳା ପ୍ରମୁଖ ପରିଚାଳନା କରିଥିଲେ। Bureau report, Google news.
ଦୁହିଁଙ୍କର ସଙ୍ଗମରେ ଏ ଘନ ଅନ୍ଧାରେ କିଏ ସେ ଡାକେ ରେ, ଡାକେ ବିନା ଜିଣା ସୁରେ। ଗୁରୁ ନାହିଁ ତ ଶିଷ୍ୟ ନାହିଁ, ଜୀବନରେ ସ୍ୱପ୍ନ ନାହିଁ। ଜଣେ ଶିଖିବ, ଜଣେ ଶିଖିବ। ଯାହାର ଗାରିମା ଅଛି ସେ ଗୁରୁ, ଆଉ ଯାହାର ଛାତି ଅଛି ସେ ଛାତି। ଛାତି ମାନେ ମୁଁ ଆପଣଙ୍କୁ 36 ଇଞ୍ଚ ଛାତି କଥା କହୁନି, ଯାହାର ଦିଲ ଅଛି। ଗୁରୁ ଦିପଦ କହିଦେଲେ ବି ଯିଏ ଶୁଣିଯାଏ ଭୟ କରେ। ଗୁରୁ କାନ ମୋଡ଼ିଦେଲେ ବି ପରେ ଯେ ଗୁରୁଙ୍କ ଗାଡ଼ି କରେନି, ଗୁରୁଙ୍କ କଥାକୁ ବେଦର ଗାର ବୋଲି ଭାବେ, ସେମିତି ଛାତି ଥିବା ଦରକାର। ସେଇଭଳିଆ ପିଲା ଅଛନ୍ତି ତ ସେଇଭଳିଆ ଗୁରୁ ଅଛନ୍ତି, ସେ ବାଟକୁ ସ୍ୱପ୍ନ ଆସିବ ହିଁ ଆସିବ। ବନ୍ଧୁଗଣ, ହଜାର ଚନ୍ଦ୍ରଗୁପ୍ତ ଚାଲି ଯାଆନ୍ତୁ, କଥା କିଛି ନାହିଁ, କିଛି ହେଇନି ମ। ଯଦି ଗୋଟାଏ ଚାଣକ୍ୟ ଥାଏ, ଯଦି ଗୋଟାଏ ଚାଣକ୍ୟ ଥାଏ, ଲକ୍ଷ ଲକ୍ଷ ଚନ୍ଦ୍ରଗୁପ୍ତ ସୃଷ୍ଟି ହେବେ। ଶିବାଜୀ ନାହିଁ, ବନ୍ଦ ହେଇଯିବନି ଇତିହାସ। ରାମଦାସ ଟିଏ ଦରକାର, ରାସ୍ତାର ରାମଦାସ ଦରକାର, ଯିଏ ପିଠିରେ ଧୂଳି ଦେଖେଇ କହୁଥିବ, ଦୁଃଖ ବିପଦ ବାଦ ଜୀବନର ସାହାରା। ଯା ଦେଖ ଦେଖ ଶିଷ୍ୟ କୋଉଠି ଅଛି ଅଭାବ, କୋଉଠି ଅଛି ଅନାଟନ। ଯେତେବେଳେ ଛତ୍ରପତି ଯାଚିଲେ ଶିବାଜୀକି, ଶିବାଜୀ କଣ ମାଗି ପାରିନଥାନ୍ତେ? ମୁଁ ବି ଛତ୍ରପତି ହେଇଯିବି, ତାକୁ ତୁ ସାମ୍ରାଜ୍ୟ ଦେଇଦେ, ମୋତେ ଧନ ଦେଇଦେ। ସେ ତାହା ମାଗିଲେନି, ସେ ତାହା ମାଗିଲେନି। ଶିବାଜୀକି ଦକ୍ଷିଣା ଭାବରେ କହିଲେ, ଟିକେ ମୁଁ ଖାଡ଼ ଧରିକି ଦୁଆର ଦୁଆରେ ବୁଲିବୁ। ତାକୁ ଚିନ୍ତା କଲାବେଳେ ମୁଁ ଶୁଣୁଥିଲି ବରି ମାଟି ଉତ୍ତର, ବରି ମାଟି କହୁଥିଲା। ମୁଁ ବି ମୋ ପିଲାମାନଙ୍କୁ ସେମିତି କହେ, ନହେଲେ ଏମିତି ଛାତ୍ରମାନେ ସୃଷ୍ଟି ଆସନ୍ତି କେମିତି? ଏମିତି ଗୁରୁ ପୂଜା ହେଇଥାନ୍ତା କେମିତି? ଏ ବରି ମାଟିରେ କରିସ୍ମା। ଏଇ ମାଟି ଆଜି ଗୁରୁ ଗୁଡ଼ିକରେ କହୁଛି, ଏଇ ମାଟି ଆଜି। ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ବୋର କରିବାକୁ ଚାହୁଁନି, କ୍ଳାନ୍ତ କରିବାକୁ ଚାହୁଁନି, କାରଣ ପରେ ଆପଣମାନେ ଅବସର ନେଇ ପଡ଼ିବେ। ତେଣୁ ସାର୍ମାନେ ସ୍ୱପ୍ନ ଦେଖନ୍ତି, ଇଏ ଦେଖନ୍ତି ଏ ମାଟିରୁ ଏମିତି ପିଲା ତିଆରି ହୁଅନ୍ତେ କି ସେ ସୃଷ୍ଟି କରନ୍ତି ଇତିହାସ। ମୁଁ ଏମିତି ମଣିଷ ତିଆରି କରିବି ଯେଉଁମାନଙ୍କୁ ଦୁନିଆ କହିବ ଭଲ ମଣିଷ, ସେ ଡାକ୍ତର ହଉ, ଇଞ୍ଜିନିୟର ହଉ ବା ସମାଜସେବୀ ହଉ। ଏଇ ମାଟିର ପିଲା ଯୋଉ ଅଶୋକ ବାବୁ କାନରେ ବାଜିଲା ସୃଷ୍ଟି କରୁଛନ୍ତି ବୃକ୍ଷକୁ ନେଇ ଆପଣ।
ସବୁଜିମାର ଲହରୀ ଏ କ'ଣ କମ୍ କଥା? ଏ ସାର୍ଙ୍କ ଶିଷ୍ୟମାନେ ଏଇ ମାଟିରେ ଆପଣମାନେ ସାର୍ଙ୍କ ପାଦ ଧୋଇ ମୁଣ୍ଡରେ ସିନ୍ଦୁର ଚନ୍ଦନ ଦେଲେ, ଛୋଟିଆ କଥା ନୁହେଁ। ଗୁରୁମାନଙ୍କୁ ଭକ୍ତି ନୈବେଦ୍ୟ ଆପଣମାନେ ହଜାଇ ଦେଲେ, ଏଟା ସାର୍ମାନଙ୍କ ଶିକ୍ଷା ଥିଲା, ଯିଏ ଶିଖାଇଥିଲେ। ଆଜ୍ଞା, ପ୍ରଥମ ଗୁରୁ ତ ମା ଆମେ କହିବା, କାରଣ ମା କୋଳରେ ଝୁଲି ଝୁଲି ବାଇ ଚଢ଼େଇର କାହାଣୀ ଶୁଣି ଶୁଣି ଆମେ ଆକାଶକୁ ଦେଖିଥାଉ, ସୂର୍ଯ୍ୟକୁ ଚିହ୍ନିଥାଉ, ଚନ୍ଦ୍ରକୁ ଚିହ୍ନିଥାଉ। ମା କୁହେ, ଇଏ ତୋର ବାବାରେ, ଆଉ ଇଏ ତୋର ସମସ୍ତଙ୍କ ଜେଜେ, ଇଏ ତ ଅଜା, ସିଏ ତ ଆଈ। ମା ପାଖରୁ ଆମେ ଶିଖୁ। ଆଉ ଏ ମା ପାଖରେ ଥିଲେ କିମ୍ବା ମୃତ୍ୟୁ ଆମକୁ ସ୍ପର୍ଶ କରେନି, ମାର ପଣତ ସେ ବଞ୍ଚି। ତାପରେ ଆସିଲେ ବାପା, ଯେ ନିଜର ପରିବାର ପାଇଁ, ଯେ ନିଜର ବୁନିୟାଦି ପାଇଁ, ନିଜର ଖାନଦାନ ପାଇଁ ପିଲାକୁ କୁହେ, ଆରେ ଯାଉ ଜାନ ହେଲେ ରହୁମାନ ମୋ ପୁଅ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।